ଘର ଭିତରୁ ବାହାରୁଛି ଉତ୍କଟ ଗନ୍ଧ। ହେଲେ କବାଟ ଯେତେ ବାଡ଼େଇଲେ ବି ଭିତରୁ କେହି ଖୋଲୁନାହାନ୍ତି। ଆଖପାଖ ଲୋକ ଗଦା ହୋଇଛନ୍ତି ସେ ଘର ଆଗରେ। ହେଲେ ଭିତରକୁ କବାଟ ଭାଙ୍ଗି ଯିବାର ସାହସ କାହାର ହେଉନି। ଶେଷରେ ସାଙ୍ଗମାନେ ମିଶି କବାଟ ଭାଙ୍ଗିଥିଲେ। ହେଲେ ଭିତରର ଦୃଶ୍ୟ ଦେଖିଲା ପରେ ସମସ୍ତଙ୍କ ଦେହ ମୁଣ୍ଡ ଯେମିତି ଝାଳରେ ଓଦା ହେଇଯାଇଥିଲା। ଗୋଟାପଣେ ଥରୁଥିଲେ ସମସ୍ତେ। ହଁ ଆଜ୍ଞା, ଘର ଭିତରୁ ମିଳିଲା ଛାତ୍ରୀଙ୍କ ଶବ। ଶବ ଦେଖି ଲୋକେ ସ୍ଥାନୀୟ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଦର୍ଶକ ବନ୍ଧୁ, ରାୟଗଡ଼ା ସ୍ଥାନୀୟ ଗାନ୍ଧୀନଗର ଚତୁର୍ଥ ଲେନ୍ରେ ରହୁଥିବା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ଶେଷ ବର୍ଷର ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଘର ମୁନିଗୁଡ଼ା ଥାନା ଅଧୀନ ନିଆଳି ଗାଁରେ। ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, ଯୁବତୀ ଜଣକ ତାଙ୍କର ଅନ୍ୟ 3 ଜଣ ସାଙ୍ଗଙ୍କ ସହ ଗୋଟିଏ ଘରେ ଭଡ଼ା ସୂତ୍ରରେ ରହୁଥିଲେ। ଆଜି ସକାଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲିଜାଙ୍କ ରୁମ୍ ବନ୍ଦ ଥିଲା। ଡାକିବା ପରେ ବି ସେ ଶୁଣି ନଥିଲେ। ତେଣୁ ସାଙ୍ଗମାନେ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ତେବେ ଯୁବତୀଙ୍କୁ ମରି ପଡ଼ିଥିବା ଅବସ୍ଥାରେ ସେମାନେ ଦେଖିବାକୁ ପାଇଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏଥିସହ ପୋଲିସକୁ ସୂଚନା ଦିଆଯାଇଥିଲା। ମେଡିକାଲରେ ଡାକ୍ତର ଲିଜାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଲିଜା କେଉଁ କାରଣରୁ ଜୀବନ ହାରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।